ଗୋଲନ୍ତରା ଥାନା ଅନ୍ତର୍ଗତ ସୋରଳ ପଞ୍ଚାୟତର କୋଇଠା ଗାଁ ଓଡିଆର୍ପି କଲୋନୀରେ ଜମିଜମାକୁ କେନ୍ଦ୍ର କରି ବଡ଼ ଭାଇର ଟାଙ୍ଗିଆ ଆକ୍ରମଣରେ ସାନ ଭାଇର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ ଜଣକ ହେଲେ ଭୀମ ବେହେରା ବୋଲି ପୋଲିସ ସୂଚନା ଦେଇଛି। ପୋଲିସ ସୂଚନା ଅନୁଯାୟୀ, କୋଇଠା ଓଡିଆର୍ପି କଲୋନୀରେ ସୁରେନ୍ଦ୍ର ବେହେରା ଓ ତାଙ୍କ ସାନ ଭାଇ ମୃତ ଭୀମ ବେହେରା ପରିବାର ସହ କିଛି ବର୍ଷ ହେଲା ରହିଆସୁଥିଲେ। କିଆବାଡ଼ ଓ ଜମିକୁ ନେଇ ଦୁଇ ଭାଇ ମଧ୍ୟରେ କିଛି ଦିନ ହେଲା ବିବାଦ ଲାଗି ରହିଥିଲା। ଏନେଇ ଗ୍ରାମରେ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ମଧ୍ୟ ସମାଧାନ ପାଇଁ ବହୁବାର ସଭା କରାଯାଇଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା। ରବିବାର ଅପରାହ୍ନ 3:30 ବେଳେ ଭୀମ ସୁରେନ୍ଦ୍ରଙ୍କ ଘରେ ପହଞ୍ଚି କିଆବାଡ଼ ବିଷୟକୁ ନେଇ ବଡ଼ଭାଇ ସୁରେନ୍ଦ୍ରଙ୍କୁ ଗାଳି ଗୁଲଜ କରିଥିଲେ। ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ଭାଇ ସୁରେନ୍ଦ୍ର ତାଙ୍କ ପୁଅ ମୋହନ ଘରେ ଥିବା ଟାଙ୍ଗିଆ ଓ କାତି ଦ୍ୱାରା ଭୀମ ମୁଣ୍ଡକୁ ଆକ୍ରମଣ କରିଥିଲେ। ଭୀମଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ଘଟଣାସ୍ଥଳରେ ଭୀମଙ୍କ ମୃତ୍ୟୁ ଘଟିଥିଲା। ଏନେଇ ମୃତ ଭୀମଙ୍କ ଧର୍ମପତ୍ନୀ ରାଧା ବେହେରା ଥାନାକୁ ଖବର ଦେଇଥିଲେ। ଖବର ପାଇ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର ଓ ଗୋଲନ୍ତରା ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବଡ଼ଭାଇ ସୁରେନ୍ଦ୍ର ବେହେରା ଓ ତାଙ୍କ ପୁଅ ମୋହନ ବେହେରାକୁ କାବୁ କରିନେଇଥିଲେ। ଆଜି ଗୋଲନ୍ତରା ଥାନା କେସ୍ ନମ୍ବର 54/24 ରୁଜୁ କରିଛି ପୋଲିସ। ଆଇପିସି ଧାରା 302, 307, 34ରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ସେମାନଙ୍କଠାରୁ ଗୋଟିଏ ରକ୍ତଭିଜା କାତି, ଗୋଟିଏ କୁରାଢ଼ୀ ଏବଂ ରକ୍ତଭିଜା ସାର୍ଟ ଜବତ ହୋଇଥିବା ଏସ୍ପି ଶ୍ରୀ ବିବେକ ସୂଚନା ଦେଇଛନ୍ତି।
ସେ ଯେଉଁ ଡିସିଜ୍ଡର ପାପା ଆସିକି ରିପୋର୍ଟ ଦେଇଛନ୍ତି, ଗୋଟେ ମର୍ଡ଼ର ଫର୍ମରେ ରିପୋର୍ଟ କରିଛନ୍ତି। ସେଥିପାଇଁ ବଡ଼ବଜାର ଥାନାରେ ଗୋଟେ ମର୍ଡ଼ର କେସ୍ ଏବେ ରେଜିଷ୍ଟର ହେଇଛି।
ତାକୁ କଣ ଧରାଯାଉଛି ନା ଧରିବା ପାଇଁ ଚେଷ୍ଟା କରାଯାଉଛି?
ସେ ଧରିବା ପାଇଁ ଆମେ ଚେଷ୍ଟା ଚାଲିଛି।
ବ୍ୟୁରୋ ରିପୋର୍ଟ, ନିସର୍ଥ ନ୍ୟୁଜ୍।